ତ ଏବେ କିଛି ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଅପଡ଼େଟ୍ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ବହୁତ ସାରା କିଷାନମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି। ତ ସେଇମାନଙ୍କ ପାଇଁ ଆଜିକା ଅପଡ଼େଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି, ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। କ'ଣ କ'ଣ ସବୁ ଷ୍ଟେପ୍ ନେବାକୁ ପଡ଼ିବ, ମୁଁ ଆଜିକା ଭିଡ଼ିଓରେ କହିବି ଯେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟଟା ପୁଣି ରି ଅପଲୋଡ଼ କରିବାକୁ ପଡ଼ିବ ମାଗୁଛି, ଯାହାଫଳରେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। ତ ଆପଣମାନେ ନିଶ୍ଚୟ ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ, କେଉଁ ଫେଜ୍ରେ ଟଙ୍କା ପାଇଛନ୍ତି, କେଉଁ ପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି, ଆମକୁ ନିଶ୍ଚୟ ଭାବେ ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେତେ ଜଣ କିଷାନ ଭାଇମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ କିଷାନ ଭାଇମାନେ ଟଙ୍କା ପାଇପାରୁନାହାନ୍ତି। ତ ଆପଣଙ୍କ କ'ଣ ସେ ସବୁ ଭୁଲ କରିଛନ୍ତି, ଯାହାଫଳରେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କାଟିଏ ମଧ୍ୟ ପାଇପାରୁନାହାନ୍ତି? ଯାହାଫଳରେ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟରେ ମଧ୍ୟ 8,000 ଟଙ୍କା ଡିପୋଜିଟ୍ ସରିଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ସହ ଅଲ୍ ବେଲ୍ ଆଇକନ୍ ଦବାନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ପିଏମ୍ କିଷାନ ଯୋଜନା କିଛି ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକଙ୍କର ଆକାଉଣ୍ଟରେ ଏନ୍ପିସିଆଇ ସହିତ ଆଧାର ଲିଙ୍କ କରିନାହାନ୍ତି। ଆଉ ମଧ୍ୟ ବହୁତ ସାରା ଲୋକ ଅଛନ୍ତି ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ସେମାନଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ ବି ସେମାନେ ଅପଲୋଡ଼ କରିନାହାନ୍ତି। ତ ଆପଣମାନେ ଜାଣିଥିବେ, ଏବେ ଏବେ ଯେଉଁମାନେ କରୁଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନା ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର ଯାହାକି କିଷାନ କ୍ରେଡ଼ିଟ୍ କାର୍ଡ଼ ଅପଲୋଡ଼ କରୁଛନ୍ତି, ଯଦି ଆପଣମାନେ ଯଦି ଟଙ୍କାଟିଏ ପ୍ରଥମ ଟଙ୍କା ପାଇଥିଲେ, ସେକେଣ୍ଡ ଫେଜ୍ରେ ଟଙ୍କା ପାଇନାହାନ୍ତି ବା ଥାର୍ଡ଼ ଫେଜ୍ରେ ଟଙ୍କା ପାଇନାହାନ୍ତି, ଆପଣ କେଉଁଠି ବି ଅଟକି ଅଛନ୍ତି, ତ ଆପଣମାନଙ୍କର କ'ଣ କରିବାକୁ ପଡ଼ିବ? ଏଇ ଯୋଡ଼ାକ ଡକୁମେଣ୍ଟ ଆପଣଙ୍କୁ ପୁଣି ରି ଅପଲୋଡ଼ କରିବାକୁ ପଡ଼ିବ। ବା ଆପଣଙ୍କର ଯେଉଁ ଡକୁମେଣ୍ଟ ରହୁଛି, ଆପଣ କେଉଁଠିକି ଯିବେ? ବର୍ତ୍ତମାନ ମୁଁ ଏଠି କହିଦେଉଛି, ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବେ। ତ ଆପଣଙ୍କର ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହୁଛି, ତାକୁ ସେ କାର୍ଡ଼ର ନମ୍ବର ସହକାରେ ଆପଣଙ୍କର ସେସବୁ ଆଇଡ଼ିରେ ଆପଣଙ୍କ ଆଟାଚ୍ ରହିବ, ଯାହାଫଳରେ ପିଏମ୍ କିଷାନ ଯୋଜନା ଆପଣମାନେ ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6,000 ଟଙ୍କା ପାଇପାରିବେ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଆପଣଙ୍କର ପେଣ୍ଡିଂ ଲାଇଭ୍ ଷ୍ଟାଟସ୍ ଅପଲୋଡ଼ ଦେଖାଉନି, ପେଣ୍ଡିଂ ହେଇକି ଅଛି, ତ ଆପଣଙ୍କର କିଛି ବି କରିବାକୁ ପଡ଼ିବନି। ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କ ଆପଣଙ୍କ ପିଏମ୍ କିଷାନ ଯୋଜନା ସହିତ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ ଏନ୍ପିସିଆଇ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ଏନ୍ପିସିଆଇ ସହିତ ଆଧାର ଲିଙ୍କ କରାଉଛନ୍ତି, ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିବ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ପିଏମ୍ କିଷାନ ଯୋଜନାରୁ ଟଙ୍କାଟି ଆସୁଛି ଆପଣଙ୍କ ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କାଟି ମଧ୍ୟ ଲାଭ ଉଠାଇ ପାରୁନାହାନ୍ତି, ତ ଏଇ ଦୁଇଟି ଜିନିଷ ଅପଲୋଡ଼ କରନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ଗୋଟେ ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼, ତା ସହିତ ଆଧାର ନମ୍ବର, ତା ସହିତ ଆପଣଙ୍କର ବ୍ୟାଙ୍କରେ ଆପଣଙ୍କ ଯାଇ ନିକଟସ୍ଥ ବ୍ୟାଙ୍କ ଯାଇ ଏନ୍ପିସିଆଇ ସହିତ ଆଧାର ନମ୍ବରକୁ ଆଟାଚ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ। ତ ବର୍ତ୍ତମାନ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ, ଏସବୁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିଛନ୍ତି ନା ଆପଣମାନେ ଆଟାଚ୍ କରିଛନ୍ତି ନା, ନିହାତି ଭାବେ ମୁଁ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେଉଁମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ଯେ କିଷାନ ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। କାହିଁକିନା ବହୁତ ସାରା ଲୋକ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ପାଇସାରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ନିଶ୍ଚୟ ଭାବେ ଏହିସବୁ କାମ କରିନିଅନ୍ତୁ, ସମ୍ପୂର୍ଣ୍ଣ ଟଙ୍କା ପାଇଯିବେ। ଆଶା କରୁଛି ସମ୍ପୂର୍ଣ୍ଣ ଆଜିକା ଭିଡ଼ିଓ ପାଇସାରିବେ। ଯଦି ପାଇଁ ସେ ଇନଫର୍ମେସନ୍ ଭଲ ଲାଗେ, ନିଶ୍ଚୟ ଭାବେ ଭିଡ଼ିଓ ଫଟାଫଟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।